କହିଥିବା କଥାକୁ ରଖିଲେନି ସରକାର। ବାହା ବାହା ନେଇ ଠକାମିରେ ଚାଲିଛି ସେବା। ବର୍ତ୍ତମାନର ସରକାର ରାଜଗଦିରେ ବସିବା ପୂର୍ବରୁ ଭୋଟ ପ୍ରଚାର ପ୍ରସାର ସମୟରେ ଅନେକଙ୍କୁ ଲୋଭର ପ୍ରତିଶ୍ରୁତି ଦେଉଥିବା, ଦରଦାମ ଉପରେ କମେଇବା, ଭତ୍ତା ବଢ଼ାଇବା, ଜନତାଙ୍କ ଉନ୍ନତି କରିବା କହି ଓଡ଼ିଶା ଜନସାଧାରଣଙ୍କୁ ଭୁଆଁ ବୁଲାଉଥିଲେ। ତାହା ଆଜି ଓଡ଼ିଶାରେ ଚର୍ଚ୍ଚା ପାଲଟିଛି। ଯଦି କହିବା ମୋ ସରକାରଙ୍କ କଥା, ହେଲେ ମୋ ସରକାର ଆଜି ଓଡ଼ିଶାର ସାରା ଜନସାଧାରଣଙ୍କର ଛି ଛି ପାଲଟି ଯାଇଛି। ଓଡ଼ିଶାର ଭୋଟ ହିତାଧିକାରୀଙ୍କୁ ଦେଇଥିବା ମୋ ସରକାରଙ୍କ କଥା ପାଣିର ଗାର। ଭାରତୀୟ ଜନତା ପାର୍ଟିର ନାରା ଥିଲା 3000 ଟଙ୍କା ଭତ୍ତା ଏବଂ 80 ବର୍ଷର ବୟସ ଏବଂ ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଭତ୍ତା। ଏଭଳି ବିଭିନ୍ନ ପ୍ରତିଶ୍ରୁତି ଆଜି ଫେଲ୍ ମାରିଛି। ତେବେ କାହିଁକି ଏଭଳି ଜନସାଧାରଣଙ୍କୁ ଅଣଦେଖା କରୁଛି ସରକାର, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚ କହିଛନ୍ତି, ଯଦି ଆମର ଦାବି ପୂରଣ ବା ସରକାର ପୂରଣ ନ କରନ୍ତି, ତେବେ ଆସନ୍ତା ପଞ୍ଚାୟତ ଭୋଟ ସମୟରେ ଭୋଟ ବର୍ଜନ କରିବୁ ବୋଲି କହିଛନ୍ତି ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚ। କନ୍ଧମାଳରୁ ସଲମାନ ଦିଗାଲଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।